କଂଗ୍ରେସ ସରକାର ସମୟରେ ବିଧାନସଭା ଚଲାଉଥିଲୁ। ପରସ୍ପର ଅବସ୍ଥାରେ ସିଏ ଓଡ଼ିଶା ବିଧାନସଭାର ବାଚସ୍ପତି ହେଲେ, ସୁଦକ୍ଷର ସହିତ ମଧ୍ୟ ସେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେଣୁ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ରାଜ୍ୟର ରାଜନୀତି ପାଇଁ, ପୁରୀର ରାଜନୀତି ପାଇଁ। ଅସମୟରେ ସେ ଚାଲିଯିବେ ଏ କଥା ଆମେ ଆଶା କରିନଥିଲୁ। ତେଣୁ ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦାୟକ ଘଟଣା ଏବଂ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ସମସ୍ତେ ସ୍ମରଣ କରିବେ, ଏ କଥା ମୁଁ ଆଶା କରୁଛି। ଏବଂ ମୋ ପାଇଁ ବହୁତ କଷ୍ଟଦାୟକ ସେ କଥା କହିବା। ବସ୍ତୁତଃ ରାଜନୀତି ତାଙ୍କୁ ମୁଁ ଆଣିଥିଲି ଏବଂ ତାଙ୍କୁ ସବୁପ୍ରକାର ସାହାଯ୍ୟ ସହଯୋଗ ବଡ଼ ଭାଇ ଭଳିଆ କରିଥିଲି। କାଉନସିଲର ଆରମ୍ଭଠୁ, ନଗରପାଳ ହେବାଠୁ, ବିଧାନସଭାକୁ ଯିବାଠୁ ଏ ସମସ୍ତ କାର୍ଯ୍ୟରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା ଏବଂ ଆମେ ଦୁଇ ଜଣ ମିଶିକରି ପୁରୀର ସଂଗଠନକୁ ତିଆରି କରିଥିଲୁ କହିଲେ ଅତ୍ୟୁକ୍ତି ହେବନି ପୁରୀ ଜିଲ୍ଲାକୁ। ତେଣୁ ଏ ବ୍ୟକ୍ତିଗତ ଭାବରେ ମୋ ପାଇଁ ବହୁତ କ୍ଷତିଦାୟକ ଏବଂ ଶେଷ ସମୟରେ ମାନସିକ ସ୍ତରରେ ଆମେ ଏକାଠି ଥିଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଆମେ ଏକାଠି ନଥିଲୁ। କିନ୍ତୁ ସିଏ ବହୁତ ଭଲ ସଂଗଠକ ଏବଂ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରନ୍ତି, ଏ କଥା ନିଶ୍ଚିତ ଭାବରେ ମୁଁ ସ୍ମରଣ ରଖିବି। ଏବଂ ତାଙ୍କ ଦେହାନ୍ତ ବ୍ୟକ୍ତିଗତ ଭାବରେ ମୋ ପାଇଁ, ପୁରୀ ପାଇଁ, ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଲା।